କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର କଲେଜର 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଆକାଶ ଦାସ ନାୟକଙ୍କୁ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ସତ୍ୟ ସିଦ୍ଧାନ୍ତ ଦାସ କିଶୋରନଗର ଥାନା ସମ୍ମୁଖରୁ ସ୍ୱାଗତ କରିବା ସହିତ ବିରାଟ ଶୋଭାଯାତ୍ରାରେ କଲେଜ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। କିଶୋରନଗର କଲେଜ ଅଧ୍ୟକ୍ଷ ଅଭୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟବକ୍ତା ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କୁମରବର ଦାସ, ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିଲେ। ବିବରଣୀ ପାଠ କରିଥିଲେ କୃଷ୍ଣଚନ୍ଦ୍ର ମହାନ୍ତି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିବା ସାଂସ୍କୃତିକ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା।
ବହୁତ ଖୁସି ଲାଗିଲା କିଶୋରନଗର କଲେଜର 44th annual ଫଙ୍କସନ୍ରେ ଯୋଗ ଦେଇ ଏବଂ ଏ କଲେଜରେ ଅନେକ କାର୍ଯ୍ୟକ୍ରମ ହେଉଛି, ବହୁତ ଭଲ କାର୍ଯ୍ୟକ୍ରମ ହେଉଛି ଏବଂ ପିଲାମାନଙ୍କୁ ଆମେ ବଡ଼ ସ୍ୱପ୍ନ ଦେଖିବା ପାଇଁ ଏଠି ଉଦ୍ବୋଧ କଲୁ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ମଧ୍ୟ ମୋ କଲେଜ ଅଭିଯାନ ସହିତ ଯୋଡ଼ି ହୋଇ କିଶୋରନଗର କଲେଜଟି ଏକ ମଡେଲ କଲେଜରେ ପରିଣତ ହେବ।
ଏବଂ ଯେଉଁ ମୁଖ୍ୟ ବକ୍ତା ଆସିଥିଲେ, ସେ ଯେଉଁ ଉପାଦେୟ ତଥ୍ୟମାନ ଦେଲେ, ଯାହା ପିଲାମାନଙ୍କ ଉପରେ ଗଭୀର ପ୍ରଭାବ ପକାଇବ। ତେଣୁ ବହୁତ ଶିକ୍ଷଣୀୟ କଥା। ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ପିଲାମାନେ ଏ ଉତ୍ସବଟିକୁ ପାଳନ କରିଛନ୍ତି। ତେଣୁ ସେଥିପାଇଁ ମୁଁ ବହୁତ ଖୁସି। କମର୍ସ ଖୋଲିବା ପାଇଁ ଅତୀତରେ ଆମର ଉଦ୍ୟମ କରାଯାଇଥିଲା, ସରକାରଙ୍କ ପାଖକୁ ଆମେ ଦରଖାସ୍ତ କରିଥିଲୁ। ତେଣୁ ତାହା ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି, ସେଇ ସରକାରୀ ସ୍ତରରେ ରହିଯାଇଛି। ତା'ର ଯେଉଁ ପ୍ରାଚୀର କାର୍ଯ୍ୟଟା ସମାପନ ହେଇନି। ପ୍ରାଚୀର କାର୍ଯ୍ୟଟା ହେଲା ପରେ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରୁଛି।
ମମିର ଛୁଆ ଆଉ ମାଆର ଛୁଆ, ବୋଉର ଛୁଆ ଦୁଇଟା ଅଲଗା ଜିନିଷ। ମମି ଛୁଆ ହେଉଛି କୃତ୍ରିମ, ବୋଉର ଛୁଆ ହେଉଛି ପ୍ରାକୃତିକ। ପ୍ରାକୃତିକତାରେ ସଫଳତା ଅଶେଷ, ଅସୀମ। ଆଉ ମମିର ଛୁଆ ଇଞ୍ଜିନିୟର, ଡାକ୍ତର ହୁଅନ୍ତି, ଆଉ ଅଧିକା କିଛି ହେଇପାରନ୍ତି। ଇଞ୍ଜିନିୟର, ଡାକ୍ତର କେବେ ବିଶ୍ୱବିଖ୍ୟାତ ନୁହନ୍ତି। କିନ୍ତୁ ବୋଉର ଛୁଆ କମ୍ ପାଠ ପଢ଼ିଥିଲେ ମଧ୍ୟ ଭଲ ନମ୍ବର ରଖିନଥିବ, ପରୀକ୍ଷାରେ ଭଲ ପାସ୍ କରିନଥିବ, ବେଳେବେଳେ ଫେଲ୍ ବି ହେଇଥିବ, ସେ ପିଲାଟି ବହୁତ ଆଗକୁ ଯାଏ। ତାକୁ ବିଶ୍ୱବିଖ୍ୟାତ ସେଇ ବୋଉର ଛୁଆମାନେ ହୁଅନ୍ତି।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।